ନା, ଆଉ ଏ ଜଙ୍ଗଲର ଶିକାର ଜମା ଭଲ ଲାଗୁନି। ଏଥର କିଛି ନୂଆ ଶିକାର କରିବା।
ହଁ ସର୍ଦ୍ଦାର, ଧୀରେ ଧୀରେ ଜଙ୍ଗଲରେ ଆଉ ଶିକାର ହିଁ ମିଳୁନି। ହେଲେ ନୂଆ ଶିକାର ମାନେ କଣ ଶିକାର କରିବା?
ନୂଆ ଶିକାର ମାନେ ଏଥର ଆମେ ସମସ୍ତେ ମିଶି ଏ ପାଖ ଆଖ ଗାଁରେ ପଶି ମଣିଷଙ୍କ ଶିକାର କରିବା।
ହଁ ସର୍ଦ୍ଦାର, ଶୁଣିଛି ମଣିଷଙ୍କ ମାଂସ ବଡ ସୁଆଦିଆ। ଚାଲନ୍ତୁ ଏଥର ମଣିଷଙ୍କୁ ଶିକାର କରିବା।
ଆରେ ଏ ସୋନା ଭାଇ, ଦେଲ ଦେଲ, ସକାଳୁ ସକାଳୁ ଯୋଉ ଥଣ୍ଡା ହଉଛି, ଗୋଟେ କପ କଡକ ଚା ଦେଲ।
ଆରେ ଏ ମନୁଆ, ଆସିଲୁ ଆସିଲୁ, ଜଲ୍ଦି ଆ।
ଆରେ କଣ ହେଲା କିରେ? ଜଲ୍ଦି ଜଲ୍ଦି କହ, ଭାରି ଶୀତ ହଉଛି।
ଆବେ ସେ ଶୀତକୁ ଛାଡେ, ଶୁଣୁ, ମୁଁ ଏବେ ଶୁଣିଲି ଆମ ବିଲରେ ଷଣ୍ଢ ପଶି ସବୁ ଧାନ ଖାଇସାରିଲାଣି।
ଓହୋ, ତମ ବିଲରେ ଷଣ୍ଢ ପଶି ତାକୁ ଉଡେଇବୁ, ମତେ କାଇଁ ଡାକି ଥରଉଛୁ କହିଲୁ?
ଆରେ ଶୁଣୁ, ଆମ ବିଲକୁ ତମ ବିଲ ଲାଗିଛି। ଆଉ ଗୋଟେ କଥା, ସେଠି ଗୋଟେ ଷଣ୍ଢ କି ବହୁତ ଷଣ୍ଢ କିଏ ଜାଣିଲା। ତୁ ମୋ ସହ ଗଲେ ମିଶିକି ଟିକେ ଗୋଡେଇବା।
ହଉ ତାହେଲେ ଏମିତି କଥା। ମୋର ଜଣେ ପୁରୁଣା ସାଙ୍ଗ ଆସିଥିଲା, ତାକୁ ବି ସାଙ୍ଗରେ ନେଇଯିବା। ଆରେ ଓମ, ଆସ ଯିବା ବୁଲି ଆସିବା।
ଆରେ ରେ ରେ ରେ, ପିଲା ଗୁଡା ତମେ ଶୀତରେ କୁଆଡେ ଯାଉଛ?
ଦାଦା, ଆମ ବିଲ ମନୁଆଙ୍କ ବିଲ, ଆଉ ଏମିତି ଜଙ୍ଗଲ ଆଖପାଖ ସବୁ ବିଲରେ ଷଣ୍ଢ ପଶି ସବୁ ଧାନ ଖାଉଛନ୍ତି, ତାଙ୍କୁ ସବୁ ହୁଡେଇବାକୁ ଯାଉଛୁ।
ଆହା, ଆରେ ବାପା, ସେ ଜଙ୍ଗଲୀ ଷଣ୍ଢ ଗୁଡା ସବୁବେଳେ ପଶି ଧାନ ନଷ୍ଟ କରୁଛନ୍ତି। ହଉ ବାପା, ଯଦି ଯାଉଛୁ ଆମ ବିଲ ଆଡେ ଟିକେ ବି ନଜର କରି ଆସିବୁ ଆଉ।
ମଣିଷ ସର୍ଦ୍ଦାର, ମଣିଷର ବାସ୍ନା। ଜଙ୍ଗଲ ସରିଲା କି ନାହିଁ ମଣିଷର ବାସ୍ନା ହେଲା।
ମଣିଷ ବାସ୍ନାକୁ ଛାଡ, ସାମ୍ନା ବିଲରେ ଦେଖ ତିନିଟା ଛୁଆ ମଣିଷ ଅଛନ୍ତି, ବଡ ସୁଆଦିଆ ଲାଗିବେ, ହେଲେ ସତର୍କର ସହ ତାଙ୍କୁ ଧରିବାକୁ ପଡିବ।
ଆବେ ଏ ଓମ, ଚାଲିଲୁ ଏଠୁ ଯିବା। ଇଏ ସତିଆ ଜମା ବୁଝୁନି ଯେ ଏଠି ଷଣ୍ଢ ଫଣ୍ଡ କିଛି ନାହାନ୍ତି।
ଆରେ ରହିଲୁ ରହିଲୁ, ହଁ ତୁ ସତ କହୁଛୁ, ଏଠି ଷଣ୍ଢ ନାହାନ୍ତି, ଏଠି ଆଉ କିଛି ଅଛି।
ଆବେ ଏ ଓମ, ସତରେ ଏଠୁ ଚାଲିଲୁ, ଇଏ ସତିଆର ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ଚାଲ ଯିବା ଏଠୁ।
ଆବେ ଏ ମନୁଆ, ଓମ, ମୋ ମୁଣ୍ଡ କାମ କରୁନି କି ତମ ମୁଣ୍ଡ କାମ କରୁନି? ପଛକୁ ଦେଖ, ଜଙ୍ଗଲରୁ ବାଘଙ୍କ ପଲ ଆସିଗଲେ ରେ। ଦୌଡ ମନୁଆ, ଦୌଡୁ।
ଆରେ ମନୁଆ, ବଞ୍ଚାଅ ମତେ, ବାଘ ନେଇଗଲା, ବଞ୍ଚାଅ ମତେ, ବଞ୍ଚାଅ ରେ।
ଏତେ ବର୍ଷ ପରେ ଆଜି ହିଁ ଆମେ ସମସ୍ତେ ପେଟ ପୁରା ମାଂସ ଖାଇବୁ।
ହଁ ସର୍ଦ୍ଦାର, ଆମେ ଏମିତି କରି ଧୀରେ ଧୀରେ ପୁରା ଗାଁର ସବୁ ଲୋକଙ୍କୁ ଖାଇଦବା।
ଆରେ ଏ ସନ୍ତିଆ, ଏସବୁ କଣ ହେଇଗଲା ରେ? ଓମକୁ ବାଘ ନେଇଗଲା, ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି ରେ।
ହଁ ରେ, ମୋ ମୁଣ୍ଡ ବି କିଛି କାମ କରୁନି। ମୁଁ ବି ବୁଝିପାରୁନି ଯେ ହଠାତ ବାଘଙ୍କ ପଲ ଆମ ପଛରେ କାହିଁକି ପଡିଗଲେ। ଶୁଣୁ, ତୁ ଜମା ବ୍ୟସ୍ତ ହନା, ଏସବୁ କଥା ନେଇ ମୁଖିଆଙ୍କୁ କହିବା, ଚାଲ ଯିବା।